ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଗାଇସ୍, ପୁଣି ଥରେ ନେଇ ଆସିଛି ଏକ ନ୍ୟୁ ବ୍ଲଗକୁ। ଟାଇଟେଲ ଆଉ ଥମ୍ବନେଲ ଦେଖି ଆପଣମାନେ ଜାଣି ସାରିଥିବେ ବ୍ଲଗଟା କୋଉ ଟପିକ୍ ହେବାକୁ ଯାଉଛି। ହଁ ଆଜ୍ଞା, ଆଜିର ବ୍ଲଗ ମୋଟୋ ବ୍ଲଗିଂ ପୁରା ସେଟଅପ୍ ଦେଖେଇବାକୁ ଯାଉଛି। ଆପଣମାନେ ଯଦି ମୋଟୋ ବ୍ଲଗିଂ କରିବାକୁ ଚାହୁଁଥିବେ, ତାହେଲେ ଏଇ ଭିଡ଼ିଓ ଦେଖି କିଛି ତ ଶିଖିବାକୁ ପାଇବେ ନା, କିଛି ନ ଶିଖେ କିଛି ତ ଶିଖିବାକୁ ପାଇବେ ନା। ଫାଷ୍ଟ କଥା, ମୋଟୋ ବ୍ଲଗିଂ କାହିଁକି କରନ୍ତି? ମୋଟୋ ବ୍ଲଗିଂ କରନ୍ତି କାହିଁକି ନା ନିଜର ଗୋଟେ ଖୁସି ଯେ ଦୁନିଆକୁ ସମସ୍ତଙ୍କ ଆଗରେ ଦେଖେଇବା ଭିଡ଼ିଓ ମାଧ୍ୟମରେ, ଠିକ ଅଛି। ସେକେଣ୍ଡ କଥା, ମେନ୍ ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ହେଉଛି ରାସ୍ତାଘାଟରେ, ଆପଣମାନଙ୍କୁ ଯଦି କିଛି ଭୁଲ ନଥିବ, ଲୋକମାନେ ଆପଣମାନଙ୍କୁ ବ୍ଲେମ୍ ଦେଇକି ପଳେଇବେ ଯେ ଏ କଲୁ, ଏ କଲୁ, ଏ କଲୁ। ଯଦି ଆପଣମାନଙ୍କର ମୋଟୋ ବ୍ଲଗିଂର କ୍ୟାମେରା ଥିବ, ଆପଣମାନେ ଭିଡ଼ିଓ ଦେଖେଇକି ଆପଣମାନେ ବଞ୍ଚିପାରିବେ, ନହେଲେ ଆପଣମାନଙ୍କୁ ଦୁନିଆ କେସ୍, ଦୁନିଆ ଜମିଲା ହେବାକୁ ଯାଉଛି। ଚାଲ ଯିବା ଏବେ ସେଟଅପ୍ ଆଡ଼ିକି, ଯୋଉଟା ଭିଡ଼ିଓ ସେଥିପାଇଁ ହେଇଛି moto vlogging setup. Moto vlogging କରିବାକୁ ହେଲେ ପ୍ରଥମ ଜିନିଷ ହେଲମେଟ୍ ଦରକାର, ଦ୍ୱିତୀୟ ଜିନିଷ ଗୋପ୍ରୋ, ଯୋଉଟାକି କ୍ୟାମେରା ମେନ୍ ଜିନିଷ ସେଟା। ଦେନ୍ ଗୋପ୍ରୋର ମାଉଣ୍ଟ, ଗୋପ୍ରୋର କେସ୍ କଭର, ଗୋପ୍ରୋର ମିକ୍ ଆଡାପ୍ଟର, ଯୋଉଟାକି ସାଉଣ୍ଡ କ୍ଲିୟର କରିକି ଛାଡ଼େ, ଆଉ ମେନ୍ ଜିନିଷ ମିକ୍ 3.5 mmର ମାଇକ୍ରୋଫୋନ୍। ଚାଲ ଯିବା ଏବେ ପୁରା ସେଟଅପ୍ ଦେଖେଇବି। ମେନ୍ କ୍ୟାରେକ୍ଟର ହେଲମେଟ୍, ଯୋଉଟାକି ମୋଟୋ ବ୍ଲଗିଂର ହେଲ୍ପ କରେ, ମୁଣ୍ଡରେ ଦେଇକି କ୍ୟାମେରାକେ ଲାଗିବ। ସେକେଣ୍ଡ ଜିନିଷ ଗୋପ୍ରୋ, ଯୋଉଟାକି ଅଛି GoPro 11, then GoPro mount, case cover, ଏଇଟା case cover, GoPro case cover, then GoPro mount, ଯୋଉଟାକି ହେଲମେଟ୍ରେ ଲାଗିବ, ମିକ୍ 3.5 mmର ମିକ୍ ମାଇକ୍ରୋଫୋନ୍ ଆଉ ଗୋପ୍ରୋ ମିକ୍ ଆଡାପ୍ଟର, ଯୋଉଟାକି ସାଉଣ୍ଡ କ୍ଲିୟର ଯିବ, ଭଏସଟା ପୁରା ଭଲସେ ଯିବ। ଆପଣମାନଙ୍କୁ ପୁରା ହେଲମେଟ୍ର ପୁରା ସେଟଅପ୍ କରି ଆପଣମାନଙ୍କୁ ଏ ମାଉଣ୍ଟର link, case cover link, GoPro link, adapter link ସବୁ ମୋ ଡିସ୍କ୍ରିପ୍ସନ୍ରେ ଅଛି, ଆପଣମାନେ ଯାଇକି ପରଚେସ୍ ବି କରିପାରିବେ। ସୋ ଏଇଟା ଯେଉଁଟା ସାଉଣ୍ଡର କ୍ୱାଲିଟି ଅଧିକା କରେ। ଗାଇସ୍, ଦେଖିପାରୁଥିବେ ପୁରା ମୋଟୋ ବ୍ଲଗିଂ ସେଟଅପ୍, ମୋଟୋ ନୁହଁ ଖାଲି ବ୍ଲଗିଂ ସେଟଅପ୍ ହେଲମେଟ୍ ଭାଇ। ଆଉ ଆପଣମାନେ ଭଏସ୍ କେମିତି କ'ଣ ଆସିଛି ଆପଣମାନେ ଜଣାନ୍ତୁ, କମେଣ୍ଟ କରନ୍ତୁ ଭଏସ୍ କେମିତି କ'ଣ ଆସିଛି। ଆପଣମାନେ ଜଣେଇଲେ ମୁଁ ଜାଣିପାରିବି ଆପଣମାନେ ଭଏସ୍ କେତେ ଆସିଛି, ମୁଁ ପଛରେ ଦେଖିନେ ହେବ କେମିତି ଲାଗୁଛି। ଡାଇରେକ୍ଟ ଯିବା ଏବେ ମୋଟୋ ବ୍ଲଗ୍କୁ। Hello, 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 mic testing, hello, 1 2 3। Guys, voice କେମିତି ଆସିଛି? 1 2 3, 1 2 3, hello, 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 mic testing. ହଁ, ଆସିଛି ଭଏସ୍। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ବହୁତ ଦିନ ପରେ ମୋଟୋ ବ୍ଲଗ୍କୁ ଆସିଗଲି ମଇଦାନ ଉପରକୁ, ପୁଣି ଆକ୍ସେସ୍ ସହିତ। ହିମାଲୟାନ ଏବେ ଭୁବନେଶ୍ୱରରେ, ଆକ୍ସେସ୍ ଆଣିବାକୁ ପଡ଼ିଲା। ଆପଣମାନେ ଯଦି ଭାବୁଥିବେ ଆକ୍ସେସ୍ କେବେ ଆଣିଲି, ଆକ୍ସେସ୍ ଏଇ 2 ମାସ ହେଲା ଆସିଛି। 2 ମାସ ହେଲା ଆସିକି ଆକ୍ସେସ୍ରେ ଏବେ କେତେ କିଲୋମିଟର କମ୍ପ୍ଲିଟ୍ ହେଇଛି? 5630। ମାନେ ଗାଡ଼ି କେଉଁ ହିସାବରେ ଚଲେଇଛି ଆପଣମାନେ ବି ଜାଣିଥିବେ। ଓହୋ ହୋ ହୋ ଓ ମଜା ଆସିଛି ପୁରା, ଏନ୍ଜୟ ପୁରା ଖୁସି ଲାଗୁଛି ପୁରା ବହୁତ ଦିନ ପରେ ମୋଟୋ ବ୍ଲଗ୍ କରି। ଏବେ ଯିବା ଆମେ କଣ୍ଟେଣ୍ଟ ପାଖକୁ। କଣ୍ଟେଣ୍ଟ କେଉଁଠି ଅଛି ଆପଣମାନଙ୍କୁ ଦେଖେଇବି, ଚାଲ। କଣ୍ଟେଣ୍ଟ କେଉଁଠି ଅଛି ଭଦ୍ରକରେ? କଣ୍ଟେଣ୍ଟ ଗୋଟେ ଜାଗାରେ ଅଛି, ସେ ଗୋଟେ ଛୁଆଟେ ହେଲା, ତା ପାଖରୁ କଣ୍ଟେଣ୍ଟ କାଢ଼ିବା ପାଇଁ ମଜା ଲାଗେ। ଗାଡ଼ି ଚାଲିଛି 50ର, ଗାଡ଼ି ଭଏସ୍ କୋଉଭଳିଆ ଆସିଛି, ସାଉଣ୍ଡ ଆସୁଛି, ପହଞ୍ଚି ଦେଖିଲେ ହେବ। ମୋର କିଛି ଆଇଡ଼ିଆ ହେଉନି କୋଉଭଳିଆ କ'ଣ ଭଏସ୍ ଆସୁଛି କ'ଣ ନାହିଁ। ଆଚ୍ଛା, ଆମେ କଚେରୀ ବଜାରରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା ଦି ସାଇଡ଼୍। କାହିଁକି ଫାଙ୍କା? ଯେଉଁ ବ୍ୟକ୍ତିମାନେ, ଯେଉଁ ଦୋକାନୀ, ଯେଉଁ ବେପାରୀମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ଚଢ଼ଉ କରିକି ରାସ୍ତା କରିଥିଲେ, ତାଙ୍କ ଦୋକାନ ଗୁଡ଼ିକୁ ଭଙ୍ଗା ଯାଇଛି। ଏଇଟାକୁ କୁହାଯାଏ ଡେଭଲପମେଣ୍ଟ। କିଛି ଦିନ ପରେ ରାସ୍ତା କାମ ଚାଲିଯିବ, ସୁନ୍ଦର ସ୍ମାର୍ଟ ସିଟି ଭଦ୍ରକ ହେଇଯିବ, ସ୍ମାର୍ଟ ଭଦ୍ରକ। କଣ୍ଟେଣ୍ଟକୁ କଲ୍ କରିବା ଏବେ। ଠିକ୍ ପୋଲିସ ଅଛି, ଧରିନେବ ନାମ ଫାଇନ୍ କାଟିଦେବ। ମୋବାଇଲ କାଟିଛି ଏଠି। କଣ୍ଟେଣ୍ଟ ହେଲା ଏଇ କଣ୍ଟେଣ୍ଟ। କେଉଁଠି ଆସୁନୁ ବାହାରକୁ ଆ। ଜଲ୍ଦି। କଣ୍ଟେଣ୍ଟ ଆସିଗଲା, ଆଗରେ ଆସି ଚାଲି ଚାଲି। ହଁ, ସିପୁନୁ, ଆରେ ଆରେ, ଏ ଆମ କଣ୍ଟେଣ୍ଟ ଆସିଗଲା ଆମର। ଟ୍ରାକ୍ ସୁଟ୍ ପିନ୍ଧିକି ପଳେଇ ଆସିଛି କହୁଛି। ଜୀବନର ଅଙ୍କା ବଙ୍କା ରାସ୍ତାରେ ଦେଖା ହେଇଗଲ ତୁମ ପାଖରେ। ଗାଇସ୍, ତେଲ କଣ୍ଟା ଦପ ଦପ ହେଉଛି, ଟିକେ ତେଲ ପକେଇବା। ତେଲ ପକେଇନେ ସିନା ଗାଡ଼ି ଚାଲିବ, ନହେଲେ ଗାଡ଼ି କେମିତି ଚାଲିବ? ଫେରେ ଇସ୍ତେମାଲ କର, ଫେର ବିଶ୍ୱାସ କର। ଶଳା, ଆଗେ ପେମେଣ୍ଟ, ତାପରେ ତେଲ। ଭାଇ, 300 ଟଙ୍କା ମାର। ଫେର ଇସ୍ତେମାଲ କର, ଫେର ବିଶ୍ୱାସ କର ନା। ନା କ'ଣ କହୁଛୁ କହ? ହଁ, କଣ୍ଟେଣ୍ଟ ତୁ ଆମର କଣ୍ଟେଣ୍ଟ। ଡନ୍। ଥମ୍ବନେଲ୍ ଏଇଟା ରହିବ।
लेखो ना, पहले इस्तेमाल करो फिर विश्वास करो।
ମୋଟୋ ବ୍ଲଗିଂର ମେନ୍ ଜିନିଷ ହେଉଛି ଆମର ହେଲମେଟ୍। ହେଲମେଟ୍ ଯେଉଁଟାକି ଆମକୁ ପ୍ରୋଟେକ୍ଟ କରିବ, ଦେନ୍ ଭିଡ଼ିଓଗ୍ରାଫି ପାଇଁ ହେଲ୍ପ କରିବ। ଭିଡ଼ିଓଗ୍ରାଫି ହେଲ୍ପ କରିବ ଗୋପ୍ରୋର ହେଲମେଟ୍ର ଗୋପ୍ରୋ ଦରକାର, ଗୋପ୍ରୋର ମାଉଣ୍ଟ, ଗୋପ୍ରୋର କେସ୍ କଭର୍, ଯେଉଁଟାକି ହେଲମେଟ୍ ସହିତ ଫିଟ୍ ହେବ ମାଉଣ୍ଟରେ, ଠିକ୍ ଅଛି। ଦେନ୍ ଅଡ଼ିଓ କ୍ୱାଲିଟି, ଯେଉଁ ଏବେ ଯେଉଁ ଅଡ଼ିଓ କ୍ୱାଲିଟି ଆସିଛି, ସେ ଅଡ଼ିଓ କ୍ୱାଲିଟି ପାଇଁ ମିକ୍ ଆଡାପ୍ଟର ଦରକାର। ସବୁର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେମି, ସବୁର ଆଇଟମ୍ର ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ମଗେଇ ପାରିବେ। ଗାଇସ୍, ଆମେ ଯାଉ ଭିଡ଼ିଓ ସୁଟ୍ କରିକି ଆସିବୁ। ଗାଇସ୍, କେମିତି ଲାଗିଲା ମୋର ଆଜିର ମୋଟୋ ବ୍ଲଗିଂ ସେଟଅପ୍ କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରନ୍ତୁ, ହଁ ଭଲ ଲାଗିଲା। ଆଉ କେଉଁ ପ୍ରକାର ଭିଡ଼ିଓ ଆଣିଲେ ଆପଣମାନଙ୍କୁ ଖୁସି ହେବ? ନେକ୍ସଟ ଭିଡ଼ିଓ ଗୋଟେ ବଢ଼ିଆ ଟପିକ୍ ଆସିଛି, ଗୋଟେ ପଡ଼କାଷ୍ଟ ଆଣିବା। ଯେଉଁ ଆପଣମାନେ କଣ୍ଟେଣ୍ଟ ଯେଉଁ ଦେଖିଲି, କଣ୍ଟେଣ୍ଟ ଯେଉଁ ତା ସହିତ ଗୋଟେ ପଡ଼କାଷ୍ଟ, ତାର ଗୋଟେ ଘଟଣା ଘଟିଛି, ତାକୁ ନେଇ ଗୋଟେ ପଡ଼କାଷ୍ଟ ଆଣିବା। ଯଦି ଆପଣମାନେ କମେଣ୍ଟ କରିବେ ତ, କି ଲାଇକ୍ 10ଟା କରିନେ ଗୋଟେ ପଡ଼କାଷ୍ଟ ଆଣିବି। ଓକେ, ଯଦି ଏତେ ଯାଏଁ ଭିଡ଼ିଓ ଦେଖିଛନ୍ତି, ଯଦି ଭଲ ଲାଗୁଛି ଭିଡ଼ିଓଟା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଥରେ ଦେଖା ହବା ନେକ୍ସଟ ବ୍ଲଗକୁ, ନ୍ୟୁ ବ୍ଲଗକୁ, ମଜାଦାର ବ୍ଲଗକୁ। ଚ୍ୟାଲେଞ୍ଜ ଆଣ୍ଡ ସରି ସରି କହିଦେଲି, ସରି। ଠିକ୍ ଅଛି, ଟାଟା।